ଦରକାର ଥିଲା?
ଆଜ୍ଞା, ଆପଣଙ୍କ ଲଜରେ ଗୋଟେ ରୁମ୍ ମିଳିବ?
ସରି ମ୍ୟାଡ଼ାମ, ଗୋଟେ ହେଲେ ବି ରୁମ୍ ଖାଲି ନାହିଁ।
ଦେଖନ୍ତୁ ଆଜ୍ଞା, ମୁଁ ବହୁତ ହୋଟେଲ ବୁଲି ସାରିଲିଣି, କିନ୍ତୁ କୌଣସି ହୋଟେଲ ବା ଲଜରେ ରୁମ୍ଟେ ମିଳୁନି। ଗୋଟେ ରାତି ପାଇଁ ମୋତେ ରୁମ୍ଟେ ଦିଅନ୍ତୁ।
ସବୁ ରୁମ୍ରେ ତ କଷ୍ଟମର ଅଛନ୍ତି, ଆପଣଙ୍କୁ ରୁମ୍ ଦେବି କେମିତି?
ପ୍ଲିଜ୍।
ହଁ, ସେ ରାତିଟା ରୁମ୍ରେ ଶୋଇଯାଆନ୍ତୁ, ମୁଁ ବାହାରେ ବସିଯିବି ଆଉ।
ମ୍ୟାଡ଼ାମ, ବାବୁ ତ ରାଜି, ଆପଣ ତାଙ୍କ ରୁମ୍ରେ ଆଡ଼ଜଷ୍ଟ ହେଇଯାଆନ୍ତୁ। ସାର୍, ମୋ କଥା
ମାରୁଛନ୍ତି କ'ଣ?
ସାର୍, ରୁମ୍ ନମ୍ବର 7ରେ ଏ ଟୋକାଟା ଗୋଟେ ଟୋକି ଧରି ରହୁଥିଲା।
ଆଉ କାହିଁକି ତମେ ଦି ଜଣ ଲଜରେ ରୁମ୍ ବୁକ୍ କରି ରହିଥିଲ?
ସାର୍, ସେ କଥା ମୁଁ କହୁଛି।
ତମେ ରୁହ, ରୁହ ତମେ। ସାର୍, ସତ କଥାଟା ହେଉଛି ଗୋପୀ ଭୟରେ ସତ କଥାଟା ଆପଣଙ୍କୁ କହିପାରୁନାହାନ୍ତି।
ତାହେଲେ ତମ ଦି ଜଣଙ୍କ ସମ୍ପର୍କ?
ପ୍ରେମିକ ପ୍ରେମିକା।
ତାହେଲେ ସେ ଗୋପୀନାଥ ଏବେ ତମ ମୁଣ୍ଡରେ ସିନ୍ଦୁର ଦେଇ ବିବାହ କରୁ।
ବୁଦ୍ଧିକି ମାନିବାକୁ ହବ ଆଉ। ଯାହା ହଉ, ଏମିତି ଗୋଟେ ଅଭିନୟ କରି ତମେ ଆମ ସମସ୍ତଙ୍କୁ ବଞ୍ଚେଇ
ସାଥ ବହୁତ ମୋର ଦରିଆ ସେପାରେ ଘର, ହାତେ ଦେଲି ଶଙ୍ଖା ମଥାରେ ସିନ୍ଦୁର, ଓଢ଼ଣୀକୁ କଲି ଓଢ଼ଣା ତୋହର, ସାଥୀ ହେଲି ସାତ ଜନମର।
ଆପଣଙ୍କ କଥାକୁ ମୁଁ ମାନିନେଲି। ଭଉଣୀକି ପଚାରିଲି, କାଲି ରାତିରେ ଲଜରେ ଗୋଟେ ରୁମରେ ଯୋଉ ଟୋକା ସାଙ୍ଗରେ ଥିଲା, ସେ ଟୋକା କିଏ, ତା ନାଁ କ'ଣ, ଗାଁ କ'ଣ, ଘର କୋଉ, ଠିକଣା କ'ଣ ପଚାରି ବୁଝିଲେ।
ତାରା,
ବୁଝ।
ସେ ପୁଅ ବିଷୟରେ ତମେ କିଛି ଜାଣିଛ? ଜାଣିନି ଭାଉଜ, ମୁଁ କିଛି ଜାଣିନି।
ହଁ, ମୁଁ ପାଗଳ ହେଇଯାଇଛି।
ମୁଁ ଏ ବାହାଘରରେ ରାଜି, ରାଜି ମୁଁ।
ଆପଣମାନେ ବୁଝି ନିଅନ୍ତୁ, ଆଜିଠାରୁ ଧାରା ମୋ ଘର ବୋହୂ ହେଇଗଲା।
ତା ମୁହଁଟା ଯେମିତି ସବୁବେଳେ କାନ୍ଦୁରା କାନ୍ଦୁରା ଦେଖାଯାଏ, ତମ ମୁହଁଟା ସେମିତି ମତେ କାନ୍ଦୁରା କାନ୍ଦୁରା ଦେଖାଯାଉଛି। ହସ, ମୋ ଭଳିଆ ହସ। ଆରେ, ମୋ ଭଳିଆ ହସ।
ଆପଣ ତାହେଲେ ଏଇଥିପାଇଁ କହିଥିଲେ ଆପଣଙ୍କ ପୁଅ କେମିତି ବାପା ହବ, ତୁ ତାକୁ ସହଯୋଗ କରିବୁ।
ତୁ ତାହେଲେ ଠିକ ବୁଝିଛୁ।
ମୋ ଜୀବନର ଗୋଟିଏ ଦୁର୍ଘଟଣା ନେଇ ଆପଣ ଗୋଟେ ପଶୁ ସହିତ ମୋତେ ବାହାଘର କରେଇଦେଲେ।
ସତରେ ମୌସୁମୀ, ମୁଁ ତମକୁ ବହୁତ ଭଲ। ହଁ, ସତରେ ମୌସୁମୀ।
କାନ୍ଦନ୍ତୁନି ଆପଣ, ମୁଁ ଆପଣଙ୍କୁ କଥା ଦଉଛି, ଯେତେ ଯାହା ହେଇଗଲେ ବି ମୁଁ ଆପଣଙ୍କ ଘରେ ବୋହୂ ହେଇକି ରହିବି।
ଦୋଷୀକୁ ମୁଁ ନିଶ୍ଚୟ ଦଣ୍ଡ ଦେବି।
ତମେ ମୋ ଧୀରକୁ କି ଦଣ୍ଡ ଦବ?
ଯୋଉ ଝିଅକୁ ସେ ଧର୍ଷଣ କରିଛି, ସେଇ ଝିଅକୁ ସେ ବିବାହ କରିବ।
ମୋ ଗାଁ ଛାଡ଼ି, ମୋ ଘର ଛାଡ଼ି, ମୋ ବୋଉକୁ ଛାଡ଼ି 2 ବର୍ଷ ପାଇଁ ଦାଦନ ଶ୍ରମିକ ହେଇ ଚାଲିଯିବି, କେବଳ ମୋ ଭଉଣୀର ସିନ୍ଦୁର ପାଇଁ।
ନାଇଁ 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 ନାଇଁ, ମୋର କିଛି ଦରକାର ନାହିଁ, ମୋର କିଛି ତୁ ପଳା ପଳା ପଳା, ହେଇଯା ଶଳା ପାଗଳି ହେଇଯାଇଛି।
କହିଦେଲା। ପାଗଳି ତମେ ପାଗଳ, ମୁଁ ପାଗଳି।
ହଁ, ତମେ ମୋ ବୋହୂର ବ୍ୟକ୍ତିଗତ ଚାକର ଭାବରେ କାମ କରିବ। ମୋ ବୋହୂର କେତେବେଳେ କଣ ଦରକାର ତାକୁ ସବୁ ଯୋଗେଇ ଦବ।
ଆପଣ ଯାହା କହିବେ ମୁଁ ସବୁ କରିବି ଆଜ୍ଞା। ମୋତେ କ'ଣ କ'ଣ ସବୁ କରିବାକୁ ହବ କହୁନାହାନ୍ତି?
ସେମିତି କିଛି ବେଶୀ କାମ ନାହିଁ, ଖାଲି ଯୋଉ
ହେଲେ ଏତେ ଗୁଡ଼ା ଟଙ୍କା ମୋ ଭାଇ ତମକୁ ଦବ କୋଉଠୁ?
ଟଙ୍କା ପାଇଁ ଦରକାର ପଡ଼ିଲେ ତୋ ଭାଇକି କୋଉଠି ନେଇ ବିକିଦେବି, ନହେଲେ କୋଉ ବିଧବା ହାତେ ନେଇ ଛାଡ଼ିଦେବି।
ଗୋଟେ মানুষ না রাক্ষস আমি বুঝতে পারছি না। ধীরবাবু, আমি সেদিন থেকে তোমাকে বলেছি, সেদিন থেকে আমি তোমাকে বলেছি কিছু একটা করুন, যত টাকা খরচা হবে দেখা যাবে, তোমাদের ভাগটা তুমি আলাদা করে নিয়ে এসো, একেবারে গরম ভেঙে যাবে।
ଇଏ ବୁଢ଼ୀ ମତେ ନାଚ ମାରିବା ମାନେ ଗୋଇଠା ମାଇଲା। ମୁଁ ଆଉ ଏଠି ରହିବି? ଇଏ ଘରେ ଆଉ ଅନ୍ନ ଜଳ ମୋର ଛୁଇଁବାର ନାହିଁ।
যা, ଚାଲି ଯା, ଚାଲି ଯା, ଚାଲି ଯା ଏଠୁ।
ତୁ ତ ମାମୁଁ ଘର ଆଡ଼କୁ ଅନା।
ମାମୁଁ ଘରକୁ ଅନେଇବି କାହିଁକି?
ତୁ ତ ମାମୁଁ ଘର ଆଡ଼କୁ ଅନେଇବୁ, ମୁଁ ମୋ ନିଜ ହାତରେ ତୋ ସିନ୍ଦୁରକୁ ପୋଛିଦେବି।
ମୁଁ ଆପଣଙ୍କ ପୁଅକୁ ଚୋରି କରି ଆଣିଥିଲି।
ମୋ ପୁଅ କୋଉଠି?
ସେଇ ଆପଣମାନଙ୍କ ଆଗରେ ଠିଆ ହେଇଛି।
ବୋ।
ତୁଷାର।
ଯାହାକୁ ମୁଁ ବାହା ହେଲି ଶଙ୍ଖା ଶାଢ଼ୀ ଦେଇକି।
ତୁଷାର।
ଗୋପୀ, ତୁଷାର, ଏ ଗୋପୀ।
ତୁଷାର।
ଶାଢ଼ୀ, ସିନ୍ଦୁର।